ରାତି 1 ଆଉ 1 ବେଳେ ବି କୋଲ୍ଡ ଡ୍ରିଙ୍କସ୍ ମିଳୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ଆମର chicken. Hello friends, welcome back again to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ବ୍ଲଗକୁ ଏନ୍ଜୟ କରୁଥିବେ। ମୁଁ ବି ଏଇଠି ବହୁତ ଭଲରେ ଅଛି। ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ରେଗୁଲାର ବ୍ଲଗ୍ ନେଇକି ଆସିବା ପାଇଁ, କିନ୍ତୁ କିଛି ଏମିତି ପ୍ରୋବ୍ଲେମ୍ ହେଇଯାଉଛି ଯେଉଁଥିପାଇଁ କି ଟାଇମ୍ ଦେଇ ହେଉନି, କରି ହେଉନି। ତଥାପି ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରିଛି ରାତିରେ, କାହିଁକି ନା ଆଜି ଆମର ହେଉଛି ଗଞ୍ଜା ଝୋଳ। ଗଞ୍ଜା ଝୋଳ, ଯେଉଁମାନଙ୍କ ଦେଶୀ ଗଞ୍ଜା ଝୋଳ। ଗଞ୍ଜାଟା ଦେଶୀ ନୁହଁ କି?
ଦେଶୀ ଗଞ୍ଜା ଝୋଳ।
ଓହୋ, ଦେଶୀ ଗଞ୍ଜା ଝୋଳ କି? ତ ଗଞ୍ଜା କି କଥା ଭାଇ ହେଲା। ଠିକ୍ ଅଛି, ଆମେ ବର୍ତ୍ତମାନ ପ୍ରିପେୟାର କରୁଛୁ ଗଞ୍ଜା ଝୋଳ। ତେଣୁ ମୁଁ ଭାବିଲି କି ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଟିକେ ଟିକେ କମେଣ୍ଟ କରିକି ସେୟାର ଫେୟାର ଟିକେ କରୁଥିବେ ନା। ଆମର ଅନୁଗୁଳିଆ ଷ୍ଟାଇଲରେ ଇଏ ହବ। ଚେଣ୍ଟୁ, କ'ଣ ହବ? ଗଞ୍ଜା ଝୋଳ।
ଗଞ୍ଜା ଝୋଳ।
ନୁହେଁ କି? ତ କ'ଣ ସବୁ ଚାଲିଛି ପ୍ରିପାରେସନ୍ ଦେଖାଯିବ। ଆମର ବିନୋଦ ବାବା, ବର୍ତ୍ତମାନ ଟାଇମ୍ ହେଇଗଲାଣି ରାତି 9:30, ଏବେ ଆସି ନାଇଁ 9:40 ରାତିରେ ଆମର ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଆପଣମାନଙ୍କୁ ଦେଖାଉଛି, ବିନୋଦ ବାବୁ ଆଣିକି ଆମର ଗଞ୍ଜା କଟିଂ କରିକି ଦେଇ ଦେଇଛନ୍ତି। ଆଉ ଇଏ ହେଲେ ଆମର ଚେଣ୍ଟୁ ବାବୁ। ଇଏ ହେଲେ ଆମର ଚେଣ୍ଟୁ ବାବୁ, ବର୍ତ୍ତମାନ ପିଆଜ କଟିଂରେ ବ୍ୟସ୍ତ। ସେ ମସଲା ପୁରା ପ୍ରିପାରେସନ୍ କରିଛି, ତେଣୁ ସେଇ ହିସାବରେ ଆମର ଚାଲିଛି ପ୍ରିପାରେସନ୍। ଆଉ କ'ଣ କ'ଣ କଲୁଣି କିରେ? ଏଠି ରସୁଣ ଛଡ଼େଇକି ରଖିଛି, ମସଲା ହବ ନା କି? ଆଉ ଏଇଟା ପିଆଜଟା ତୁ କାଟିଦେ, ତାପରେ ମୁଁ କରିବି। ଆଉ କାରଣ ରୋଷେଇଟା ମୁଁ ନା, ନୁହେଁ କି? ଆମମାନଙ୍କର ଏଇଠି ଆରମ୍ଭ ହେଇଗଲାଣି ଚିକେନ୍ କଷିବା ପାଇଁ ପ୍ରସ୍ତୁତି। ପିଆଜ ଅଲରେଡ଼ି ଦେଇକି ତାଟେ ଟିକେ ଗୋଟେ ଟମାଟୋ ଦେଇକି ତାକୁ ଟିକେ ଫ୍ରାଏ କରାହେବ। ତାପରେ ଯାହା ତାପରେ ମସଲା ଏଇଠି ଅଲରେଡ଼ି ହେଇଯାଇଛି। ମସଲା ରେଡ଼ି ହେଇସାରିଲା ପରେ ତାପରେ ଚିକେନ୍ ପଡ଼ିବ। ଏଇଟା ହେଉଛି ଦେଶୀ ଚିକେନ୍, କୁକୁଡ଼ା ଗୋଡ଼ ସହିତ ଆମେ ଖାଇବୁ।
ତେଲରା ଆଇବ ୟୁଟ୍ୟୁବରେ।
ହଁ, ଭର୍ତ୍ତି କରିଦେ। ଆଉ ଚେଣ୍ଟୁ, କ'ଣ କୁହ?
ତେଲରା ହବ ନା?
ତାପରେ ଯାଇ କହିବୁ। ଆଉ ଯେତେବେଳେ ଯୋଉଟା ଦେଖିବା କଥା ଖାଲି ଦେଖିବା।
ଏଇଟା ଛୁଟିଆ କରିଦବ, ଛୁଟିଆ ତ ହବ।
ହୁଁ।
ଆଁ।
ହୁଁ।
ଏଟା କରିଦେଇନା, ଏଠିକି ହବ ତ।
ହୁଁ, ଛୋଟିଆ କାଇଁ ହେଟା କରିବା? ଏଟା ହେଇଟା ଥାଉ ଯେ ତଳକୁ ଦେବା ଆରଟାରେ। ବର୍ତ୍ତମାନ ଆମର କହିବା କିଛି ଆବଶ୍ୟକତା ନାହିଁ। ଉପରକୁ ଟିକେ କର। କାଟୁଛି ତ ଆଗ ଉପରକୁ କରିବେ, ଧୂଆଁ ବାଜିଗଲେ ବ୍ଲର ହେଇଯିବ। ସରିଲା ତ। ଆମମାନଙ୍କର ବର୍ତ୍ତମାନ ପ୍ରୋସିଜିଓର ପୁରା ଷ୍ଟାର୍ଟ ହେଇଗଲାଣି, ଆଉ ଟାଇମ୍ ବି ଲାଗିବ, ଯେହେତୁ ଦେଶୀ ଜିନିଷ, ଦେଶୀ ଗଞ୍ଜା, ମାନେ ମାର୍କେଟରେ ଯେଉଁ ମିଳେ ଦାନା ଖିଆ ବାଲା ନୁହଁ। ତୁ ଆଇଁଷ କେବେଠୁ ଛାଡ଼ିଲଣି? ଇଏ ଆଇଁଷ ଛାଡ଼ି ଦେଇଛି ବୋଲି କହୁଛି।
6 ଡେଜ୍ ହେଲା।
ଓ ମାଇ ଗଡ୍, 6 ଡେଜ୍ କେବେ ହେଲା ମତେ କହିଲୁ ଟିକେ?
ଆଉ ଖାଇବିନି।
ତୁ ତ ତା ପୂର୍ବରୁ ଖାଇଛୁ।
ନା, ଆଉ ଖାଇବିନି।
କଣ ପାଇଁ ଖାଇବୁନି?
ମୁଁ ଆଇଁଷ ଗନ୍ଧ ପଶୁନି।
ଓ ମାଇ ଗଡ୍, ତମେ ନୈଷ୍ଠିକ ବ୍ରାହ୍ମଣ ହେଇଗଲାଣି ଲିଟୁ ବାବୁ, ଲିଟୁ ଭାଇ।
ତୋର।
ହୁଁ, ଭଲ ହେଇନି? ହଁ, ଆମେ ବଡ ବଡିଆ ଲୋକ, ମେଣ୍ଟେନ କରୁଛୁ, ବୁଝିଲୁ? ବୁଝିଲୁ? ଏମିତି ଥଟ୍ଟା ମଜା ଆମର ସବୁ ଚାଲେ। ମୋଠୁ ବହୁତ ବଡ଼ ବଡ଼ ଅଛନ୍ତି, କିନ୍ତୁ ସମସ୍ତଙ୍କଠୁ ବଡ଼ ମୁଁ। ତ ଛାଡ଼ନ୍ତୁ, ବର୍ତ୍ତମାନ ଆମର ପ୍ରୋସିଜିଓର ଷ୍ଟାର୍ଟ ହେଇଗଲାଣି। ଏମିତି ମୁଁ ବୁଲୁଛି, ଆଉ ପ୍ରୋସିଜିଓର ଆପଣମାନେ ତ ଦେଖିଲେ, ଯାହା ଯେମିତି ଗୋଟେ ଗୋଟେ ପାର୍ଟ ପାର୍ଟ ଦେଖିବେ। ଆଉ ଇଏ ଟାଇମ୍ ଟେକିଂ ଜିନିଷ, ତେଣୁ ଆଜି କେତେବେଳେ ଖାଇବୁ ଜଣା ବି ନାହିଁ। ରୁଟି ସହିତ ଦେଶୀ ଗଞ୍ଜା କଷା।
ଇହି ଇହି, ରହ ରହ ରହ। ଫୋକସ୍ କର। ବାସ୍ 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 ବାସ୍।
ନା, ହେଇଯାଇଛି ତ ଭିଡ଼ିଓଟା। ଭାଇ।
ଓ ମାଇ ଗଡ୍, କି ନିଦ ତମର! ଏଇଟା ବସିବା, ଏଇଟା ଚିଲି ଚିଲି ଡାକି ଡାକି ଆସୁଛ, ତମକୁ ଶୁଭୁନି ନା କି? ଫାଇନାଲି ଦେଖିବା ଆମର ବର୍ତ୍ତମାନ ଚିକେନ କଷାଟାକୁ ପର୍ଯ୍ୟନ୍ତ ଯାଇଛି। ଓ ମାଇ ଗଡ୍, କେମିତି ଦେଖାଯାଉଛି ତ ମୁଁ ଜାଣିନି। ଦେଖାଉଛି, ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଇଏ କେମିତି ଦେଖାଯାଉଛି ତ ମୁଁ କହିପାରିବିନି, ବଟ୍ ବହୁତ ବଢ଼ିଆ ଦେଖାଯାଉଛି। ଅରିଜିନାଲି ବହୁତ ବଢ଼ିଆ ଦେଖାଯାଉଛି। ଦେଖି ଲାଇଟ୍ ଦେଇଦେବା। ହଁ, ବାସ୍। ରାତି 11, ପେଟରେ ଭୋକ, ସେପଟେ ଆମର ଦେଶୀ ଚିକେନ ସହିତ ରୋଟି ଖାଇବା, ପେଟକୁ କୁଟି କୁଟି ନରେ ଚିଣ୍ଟୁ, ତୁ ତ ଖାଲି ହଁ ମାରିଲୁ। ଗୋଟେ କହ ହେଲେ ଲୋକ କ'ଣ କହିବେ? ତ ଏଇଟା ମୁକ ବଧିର ଟିକେ। ଏବେ ଚପଲ ସବୁ ବାହାରେ ରଖିଛ, କୁକୁର ଭଳି।
କହିବ ତ।
ଚିଣ୍ଟୁ, ରେଡ଼ି ରେ?
ରେଡ଼ି।
କିଏ ପୁଣି ପିଆଜ ଖାଇବ ଯେ?
ଭାଇନା।
ଯେତିକି ଏଡ଼େ ବଡ଼ ପିଆଜଟା କାଟିଛୁ, ତାପରେ ତୋ କଥା ବୁଝା ହବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଚିକେନ କଷା କଷା କେମିତି ଦେଖାଯାଉଛି।
କଣ ହେଲା?
ଏ ପିଲା ସରେ, ଲେଟ୍ ହେଲାଣି ଯେ। ଭୋକ ଲାଗିଲା ବେଳକୁ ଏମାନେ କେହି ଶୁଣିବେନି, ଗୋଟେ ମାନେ ବେକାରିଆ କାମ କରିବେ। ଓହୋ ମାଲୋ। ତ ବର୍ତ୍ତମାନ ଆମେ ଖାଇବୁ। ଭୋଜି କରିକି, ମାନେ ରୋଷେଇ କରିକି ଲେଟ୍ ନାଇଟ୍ରେ କିଛି ଦେଶୀ ଜିନିଷ ଖାଇବାର ମଜା ଅଲଗା ପୁରା। ଏଇଟା କେବଳ ମେସ୍ ଫେସ୍ରେ ହେଇପାରେ, ଘରେ ତ କେବେ ହେବନି। ମେସ୍ ଫେସ୍ରେ ହିଁ ଯେଉଁମାନେ ରହୁଥିବେ, ଯଦି ଏମିତି ରୋଷେଇ ଫୋଷେଇ କରିକି ଖାଉଥିବେ, ସେମାନଙ୍କ ପାଇଁ ହିଁ ସୁଇଟେବଲ୍। ସେଇଭଳିଆ ହିଁ କରି ଖାଇବେ। ଆଉ ମେସ୍ରେ ହିଁ ହୁଏ, ରାତି 9ଟା ପରେ ହିଁ ରୋଷେଇ ଆରମ୍ଭ ହୁଏ, ଏଇସବୁ ଜିନିଷ ହୁଏ। ତ ଆମମାନଙ୍କର ବି ସେଇଆ ହେଇଛି। ଏଠି ଆସିଗଲା ଚେଣ୍ଟୁ ବାବୁ ଆମର, ନେଇକି ପଳେଇ ଆସିଲେ। ବର୍ତ୍ତମାନ ଚିକେନ୍ କଷା ପ୍ରେସରରେ ଏଇଥିପାଇଁ କଲେ, ମୁଁ ଭାବୁଥିଲି କି ତା ଯଦି ଲେଟ୍ ହେଇଯିବ ତାହେଲେ ଢାଙ୍କନ ଦେଇକି ଇଏ କରିବି, କିନ୍ତୁ ମୋତେ ଲାଗିଲା କି ନାଇଁ, ଢାଙ୍କନ ଦେବାନି, ଏମିତି ଖାଲି କଷିକି କରିବା। ପୁରା ଚୋଖା ଇଏ କରାହେଇଛି। ତା ବାଦ ରୁଟି। ତାପରେ ଆମେ ଖାଇସାରିଲା ପରେ ପ୍ଲାନିଂ କରିଛୁ, ଏବେ ତ ଚାଲିଛି ଆମର ଓଡ଼ିଆ ପରମ୍ପରା ହିସାବରେ ଦଣ୍ଡ ନାଚ ଚାଲିଛି, ଦଣ୍ଡ ନୃତ୍ୟ ଚାଲିଛି। ଆମର ଏଠି ଆଖପାଖ ଏରିଆରେ ପାଖାପାଖି ତିନି ଚାରି ଜାଗାରେ ଆମେ ଦେଖୁଛୁ କି ହେଉଛି ବୋଲି। ତେଣୁ ପ୍ଲାନ୍ ଅଛି, ଖାଇସାରିଲା ପରେ, ସବୁ ନିଜ ନିଜର କାମ ସାରିଲା ପରେ ତାପରେ ଆମେ ପଳେଇବୁ ଦଣ୍ଡ ନାଚ ଦେଖିବା ପାଇଁ। ବେଶୀ ସମୟ ନାହିଁ, ଟିକେ ବୁଲିକି ଏନ୍ଜୟ କରିକି ପଳେଇ ଆସିବା। ଯେହେତୁ ଆମେ ଓଡ଼ିଆ, ଓଡ଼ିଶାର ଲୋକ, ତେଣୁ ଓଡ଼ିଆ ପରମ୍ପରା ସଂସ୍କୃତିକୁ ବି ଆମେ ଟିକେ ସମ୍ମାନ ଦେବା ଉଚିତ। ତେଣୁ ସେଇ ହିସାବରେ ଦେଖିବା ଦରକାର, ଆମେ ଜାଣିଥିବା ଦରକାର ଯେ ଦଣ୍ଡ ନାଚ କ'ଣ ବୋଲି। କେଉଁମାନଙ୍କୁ ଦଣ୍ଡ ନାଚ ଦେଖିବା ପାଇଁ ଭଲ ଲାଗେ, କମେଣ୍ଟରେ ନିହାତି ଭାବରେ ଲେଖିବେ। ହେଲା, ମୋତେ କଲିଜା ଆଉ କରାଟ ଆଉ ତା ଯେଉଁ ଇଏଟା ହାର୍ଟଟା ଦେବ। ଆଉ ଇଏ ହେଲା ଆମର ଚକୁଳିଆ ପଣ୍ଡା, ସବୁଦିନ ବାଢ଼ିବେ, ତାଙ୍କ ପାଇଁ ଲେଗ୍ ପିସ୍ ଆଉ ସମସ୍ତଙ୍କ ପାଇଁ କତା ପିସ୍। ନାଇଁ, ସମସ୍ତଙ୍କ ସେ ଠିକ୍ ଠିକ୍ ବାଢ଼ନ୍ତି ନୁହେଁ ଚିଣ୍ଟୁ? ଆଉ କ'ଣ କହିବୁ କହ? ଚିକେନ୍ କଷା ଖାଇବା ପାଇଁ କେତେ ଉତ୍ସୁକତାର ସହିତ ତୁ ଚାହିଁଛୁ?
ଖାଉଛି ଡେଲି।
ମାନେ ତୋର ଇଚ୍ଛା ବି ନାହିଁ ଡେଲି ଖାଉଛୁ ବୋଲି। ଆମର ଏଇ ଚିଣ୍ଟୁ ବାବୁ ସେ ସବୁ ତକ ନେଇଛନ୍ତି। ଏଇ ବାବୁ ସବୁ ତକ ଖଲି ଧରି ଖାଇବା ପାଇଁ ବୋଲି। ଏଇ ଚିଣ୍ଟୁ ବାବୁ କହୁଥିଲେ କି ଆମର କ'ଣ ଇଏ କ'ଣ କହୁଥିଲା, ନାଇଁ ନାଇଁ, ମୁଁ ସବୁଦିନ ଖାଉଛି ବୋଲି, କିନ୍ତୁ ନଜର ପକେଇଦେଲା ବୋଲି ମୋର ଏଠି ଗଳି ପଡ଼ିଲା।
କହିଲି।
କିନ୍ତୁ ଗଳି ପଡ଼ିଲେ କ'ଣ ହବା, ଆମେ ଏଟାକୁ ଉଠେଇକି ପୁଣି ଖାଇଦେବା।
ମାନେ ଆଗରୁ ଉଠେଇଲନି।
ଡେଲି ମାରା ଯାଉଛି।
ଦେଖେ।
ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ହେଲା, ଏଇ ଚିଣ୍ଟୁ ବାବୁ ଆମର ପ୍ରେମରେ ବର୍ତ୍ତମାନ ପଡ଼ିଛନ୍ତି। ଆଉ ସେ ଲୁଚେଇ ଦେଲେ ଯୋଉଟା ପଛପଟେ ଦେଖିଲେ ଏଟା ଚା ପତି ଡବାଟା, ମାନେ ଲୁଣ ଲଙ୍କା ଜାଗାରେ ସେ ଚା ପତି ଡବା। ସେ କେତେବେଳେ ଏବେ କ'ଣ କ'ଣ କରୁଛି ଜାଣିପାରୁନି। ଚିଣ୍ଟୁ ଦେଖିବ, ସେ ଖାଲି ଏବେ ମନେ ମନେ ଖାଲି ହସୁଛି। ହେଲା, ପ୍ରେମର ପ୍ରଥମ ପାହାଚରେ ପୁଅ।
ନା ନା।
ନା ନା।
ସତ କଥା ପଡ଼ିନି।
କିଛି ତ ଗୋଟେ ତ ଦିଲରେ ଗାର୍ଡେନ ଗାର୍ଡେନ ହଉଛି ହେଲା। ବିନ୍ଦୁ ବାବୁକୁ ପଚାରୁନୁ, ସେ ଯୋଉ ନୂଆ ନୂଆ ଶିବାନୀ ମ୍ୟାଡ଼ାମକୁ ଲଭ୍ କଲେ, କିନ୍ତୁ ଖାଲି ମନେ ମନେ ହସିଲେ। ଚେଣ୍ଟୁ, ଯିବା କି? ମତେ ତ କେମିତି ନିଦ ଲାଗିଲାଣି। ପ୍ରବଳ ନିଦ ଲାଗିଲାଣି। ଚେଣ୍ଟୁ, ଯିବୁ କିରେ ତୁ? ଯଦି ସମସ୍ତେ ଯିବ, ଚାଲ ଟିକେ ବୁଲିକି ଆସିବା, ଦେଖି ଦେଇକି ଆସିବା। ନହେଲେ ମୋତେ ନିଦ ଲାଗିଲାଣି, ମୁଁ କେତେବେଳେ ପୁଣି ଏଡ଼ିଟିଂ କରିବି, ପୋଷ୍ଟ କରିବି କେତେବେଳେ ଭିଡ଼ିଓ। ଶୋଇପଡ଼ିଲେ ପୁଣି ଶୋଇପଡ଼ିବି ଯେ, ଆଉ ହୋସ୍ ରହିବନି। କେତେ ଜୋର କ'ଣ ପାଇଁ କେଜାଣି ଟାୟାର୍ଡ଼ ଲାଗିଲା ଏଇନା। ଗୋଡ଼ ଫୋଡ଼ ଜଙ୍ଘ ଫଙ୍ଗରା ପୀଡ଼ା ହେଇଯାଇଛି। ହଉ, ଦେଖିବା ଦେଖି, ସେ କାମ ସରୁ ସମସ୍ତଙ୍କର। 12ଟା ତ ବାଜିଲାଣି ନା, ମୁଁ କେତେବେଳେ ଏଡ଼ିଟିଂ କରିବି? ଏଇ ଚେଣ୍ଟୁ, ଆସିବେ, ନାଚ ଆରମ୍ଭ ହେଲାଣି। ବର୍ତ୍ତମାନ ଆମେ ବାହାରିଲୁ ନାଚ ଦେଖିବା ପାଇଁ। ନିଦ ବାଉଳାରେ ଆଖି ଖାଲି ମାଡ଼ି। ରାତି ଅଧରେ କ'ଣ ନାଚ ହେଲାଣି, ଶୁଭିଲାଣି ନା? ରାତି ଅଧରେ ବାହାରିଲୁ ନାଚ ଦେଖି, ଆମେ ତୋର ନାଚ ଦେଖି। ଆସିଗଲେ ଆମର ଡ୍ରାଇଭର ସାର୍ ଗାଡ଼ି ଦେଇକରି। ରାତି କେତେ ହେଲାଣି?
ରାତି ଗୋଟେ।
ରାତି ଗୋଟେ। ଆମେ ବି ଯାତ୍ରା ଏନ୍ଜୟ କରୁଛୁ। ଆମେ ଯାତ୍ରା ଏନ୍ଜୟ କରୁଛୁ। ରାତି ଗୋଟେ, ଆଉ ଗୋଟେ ବେଳେ ବି କୋଲ୍ଡ ଡ୍ରିଙ୍କସ୍ ମିଳୁଛି। ଟିକେ ଦେଖିଲେ ମଜା, ଟିକେ ବୁଲିଲେ, ତାପରେ ସବୁ ଜିନିଷ। ହଉ ଫ୍ରେଣ୍ଡସ୍, ବର୍ତ୍ତମାନ ରାତି ହେଇଗଲାଣି, ଆମେ ଘରକୁ ପଳଉଛୁ। ଆମେ ବି ଦେଖିଲୁ, ଏନ୍ଜୟ କଲୁ, କିନ୍ତୁ ବେଶୀ ସମୟ ଦେଖି ହେବନି, ଯେହେତୁ କାଲି ସକାଳେ କାମ ଅଛି। ଭାବୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye. ଆମେ ବର୍ତ୍ତମାନ ଚାଲିଲୁ କୁଆଡ଼େ? ଘରକୁ।